ଜମିଜମା ବିବାଦକୁ ନେଇ ଭାଇ ଭାଇ ମଧ୍ୟରେ ମରଣାନ୍ତକ ଆକ୍ରମଣ। ଚାନ୍ଦବାଲି ବାଂଶଡା ଥାନା ଅଧୀନ ଯଶୀପୁର ସୁବଦିଆ ଗାଁରେ ଭାଇ ଭାଇ ମଧ୍ୟରେ ଜମିଜମା ବିବାଦକୁ ନେଇ ଗୋଟିଏ ପକ୍ଷ ପ୍ରତିପକ୍ଷ ଉପରେ ସଂଘବଦ୍ଧ ଆକ୍ରମଣରେ 7 ଜଣ ଗୁରୁତରଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଭଦ୍ରକରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ସୂଚନାଯୋଗ୍ୟ, ସୁବଦିଆ ଗାଁରେ 4 ଭାଇ ମଧ୍ୟରୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 ଭାଇଙ୍କ ନାମରେ ଘର ଆସିଥିବା ବେଳେ ସେମାନେ ଘର କରିବା ସମୟରେ ବଡ଼ ଭାଇ ଓ ତାଙ୍କର ପୁଅମାନେ ଏହି ଘର କାର୍ଯ୍ୟକୁ ବିରୋଧ କରିଥିଲେ। ଏଥିନେଇ ସାନ 3 ଭାଇ ବାଂଶଡା ଥାନାରେ ଅଭିଯୋଗ କରିବା ପାଇଁ ଯାଉଥିବା ସମୟରେ ବାଟରେ ବିସି ବନ୍ଧ ନିକଟରେ ବଡ଼ ଭାଇର ପରିବାର ଲୋକେମାନେ ସଂଘବଦ୍ଧ ଭାବେ ସାନ 3 ଭାଇଙ୍କ ସହ ତାଙ୍କର ପୁଅମାନଙ୍କୁ ଆକ୍ରମଣ କରିଥିଲେ। ସେଥିରେ 7 ଜଣ ଗୁରୁତର ଅବସ୍ଥାରେ ସେମାନଙ୍କୁ ଭଦ୍ରକ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ସେଥିରୁ 4 ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଏହି ଘଟଣାରେ ଉଭୟ ପକ୍ଷ ମଧ୍ୟରୁ ବାଂଶଡା ଥାନାରେ 2ଟି ମାମଲା ରୁଜୁ ହେବା ପରେ ବାଂଶଡା ଥାନା ଅଧିକାରୀ ଘଟଣାରେ ତଦନ୍ତ କରିବା ସହ ଘଟଣା ଉପରେ ନଜର ରଖିଛି।
ବଡ଼ ଭାଇ ଜାଗା ବାଡ଼ି ବାକଯୋଗ କରି ଦେଉନାହିଁ, ଆଉ ଦ୍ୱନ୍ଦ୍ୱ କରୁଛି। ଆଜି 10-12 ବର୍ଷ ହେଇଗଲା। ଇନ୍ଦିରା ଆବାସ 2 ଥର ଆସିଲାଣି, ଫେରି ଯାଉଛି। ଆଉ ମୋର ସକ୍ଷମ ନାହିଁ ଘର କରିବାକୁ। ଇନ୍ଦିରା ଆବାସ ଆସିଛି ଯେତେବେଳେ ମୁଁ ଘର ବଖରେ ବାଗେଇବାକୁ ଚାହୁଁଛି, ବଡ଼ ଭାଇ ବାଗେଇ ଦେଉନି। ପୁଅମାନଙ୍କୁ ଟ୍ରେନିଂ ଦେଇ ବାଟର ଛକେଇ ମୁଁ ଥାନା ଆଶ୍ରୟ ନେନି। ମୋତେ ଯେତେବେଳେ ଏଠି ମାଡ଼ପିଟି କଲେ, ମୁଁ ଥାନା ଆଶ୍ରୟ ନେନି। ମୋ ସ୍ୱାମୀ, ମୁଁ, ମୋର 4ଟା ଝିଅ, ମୋର ଛୋଟ ପୁଅ 10-11 ବର୍ଷର। ମୁଁ ଥାନା ଆଶ୍ରୟ ନେମି। ମୁଁ ଥାନା ବାଲା ଯାହା ମୋର ରାୟ କରିଦେବେ, ମୁଁ ସେଇଟା ନ୍ୟାୟ ବୁଝିମି। ଯେଉଁ ନ୍ୟାୟ ଦେବେ ମୁଁ ସେଇଟା ମାନି ନେବି। ସେ ନ୍ୟାୟକୁ ମୁଁ ଯାଇ ନପାରିଲୁ, ବାଟର ମୋତେ ଅଧ ବାଟରୁ ବାଡ଼େଇକି ମୋ ସ୍ୱାମୀକି ପକେଇଦେଲେ। ଆଜି କୁମାର କଟକରେ ରହିଛନ୍ତି। ଏହାଦ୍ୱାରା ମୋତେ କିଛି ନ୍ୟାୟ ମିଳୁ, ମୋ ସ୍ୱାମୀ ଭଲ ହୁଅନ୍ତୁ। ମୋ ଝିଅର ନିର୍ବନ୍ଧ ହେଇଛି, ବାହାଘର କେମିତି ହେବ ସେଇଟା ନ୍ୟାୟ ଆସୁ।
ଘଟଣା ଆଜକୁ ପ୍ରାୟ 10-12 ବର୍ଷ ହେଇଗଲା। ଏ ଜାଗା ବାଡ଼ି କେନ୍ଦ୍ର କରିକି ଭାଗଯୋଗ ହେଉନି। ସେ 4 ଭାଇ ଅଛନ୍ତି, ଘର ଦ୍ୱାର କରିବା ପାଇଁ ତାଙ୍କର ଅସୁବିଧା, ପରିବାର ବି ବହୁତ। ଆଉ ଏଇସବୁ କଥାକୁ ଇଏ କରିକି ତାଙ୍କର ବଡ଼ ଭାଇ ସେ ଭାଗ କରୁନାହାନ୍ତି, ଏମାନେ ହଇରାଣ ହେଉଛନ୍ତି। ଆଉ ସେଦିନ ଏଇ ଜାଗା ବାଡ଼ି କଥାକୁ ନେଇକି କାମ ଆରମ୍ଭ କଲାବେଳେ ସିଏ ବନ୍ଦ କଲେ। ବନ୍ଦ କଲା ପରେ ଯେତେବେଳେ ଝମିଲା, ସେଠି ଟିକେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେବା ଭିତରେ ଏମାନେ ଟିକେ ନିରପେକ୍ଷ, ମାନେ ଇଏ ଲୋକ, ଆଙ୍କର ସେମିତି କିଛି ନାହିଁ, ମାନେ ଇଏ ନିର୍ମାୟ ଲୋକ ସବୁ। ଇଏ ସେ ଇଏ ତାଙ୍କର କହିଲେ, ଯଦି ବନ୍ଦ ବାନ୍ଦ କରିବେ ତାହେଲେ ଆମେ ଥାନାକୁ ଯିବା, ଆଇନର ଆଶ୍ରୟ ନେବା। ଥାନାକୁ ଏମାନେ ତ ଯାଉଥିଲେ, ବାଟରେ ଏସବୁ ଘଟଣା ହେଇଛି। ଆଉ ବାଟରେ ସଂଘବଦ୍ଧ ଆକ୍ରମଣ ତାଙ୍କୁ କରିକି ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ କୋମାରେ 2 ଜଣ ଲୋକ ବର୍ତ୍ତମାନ ଅଛନ୍ତି।
ଯେଉଁ ଫ୍ୟାମିଲି ଡିସ୍ପ୍ୟୁଟ୍ ତାଙ୍କର ଅଛି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍କୁ ନେଇକି, ଆଉ ତାଙ୍କର 2ଟା ମକଦ୍ଦମା ରୁଜୁ କରାଯାଇଛି ବାଂଶଡ଼ା ଥାନାରେ। ଆଉ ସେ ବଡ଼ ଭାଇର ଛୁଆମାନେ ସେ ଯେଉଁ ସାନ ଭାଇର ଲୋକଙ୍କୁ ପିଟିଛନ୍ତି, ପ୍ଲସ୍ ସେମାନେ ବି ଦେଇଛନ୍ତି ତାଙ୍କ ନାଁରେ କାଉଣ୍ଟର ଆଲିଗେସନ୍। ଦୁଇଟି ଆଗ ତଦନ୍ତ ହେଉଛି, ଆଉ ସେ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।